ପଦ୍ମ ପୋଖରୀ ନିକଟେ ଗୋବର୍ଦ୍ଧନ ବଟ, ତହିଁର ତଟେ ବାଇଆ ମନ, ଶାରଳା ଥିବେ ନିକଟେ ବାଇଆ ମନ। ଆଦିଶକ୍ତି ଘାଟ ଯହିଁ କାଳିଆ ବୋଦାର ଗୁଣ୍ଠଣ ଭୂଇଁ ବାଇଆ ମନ, ସେ ସ୍ଥାନେ ଚଳିବୁ ଯାଇ ବାଇଆ ମନ। ସେଠି କ'ଣ ଅଛି ନା ଗୋଟିଏ ଜାଗା, ମା ଶାରଳା ହେଉଛନ୍ତି ମୁଖ୍ୟ।
ଆଚ୍ଛା।
ଓଡ଼ିଶା ଭିତରେ ଶାରଳା ହେଉଛନ୍ତି ମୁଖ୍ୟ। ଶାରଳା ହେଉଛନ୍ତି କୂଟନୀତିଜ୍ଞ, କୂଟ କରିବେ, ସମସ୍ତଙ୍କୁ ଏକାଠି କରିବେ ସୁଦେବତାମାନଙ୍କୁ।
ଆମର 16 ମଣ୍ଡଳ ରହିଛି, ସବୁଠାରୁ ମୁଖ୍ୟ ରହିବେ 16 ମଣ୍ଡଳ।
ଆଜ୍ଞା। ଉତ୍କଳରେ 16 ମଣ୍ଡଳ, ଏମିତି 64 ମଣ୍ଡଳ ଅଛି ପୃଥିବୀରେ।
ହଁ, ଆଚ୍ଛା।
ଜଗନ୍ନାଥଙ୍କର 16 ମଣ୍ଡଳ, ବଳଭଦ୍ରଙ୍କର 16 ମଣ୍ଡଳ, ସୁଭଦ୍ରାଙ୍କର 16 ମଣ୍ଡଳ, ସୁଦର୍ଶନଙ୍କର 16 ମଣ୍ଡଳ। ମୁଁ କହିଲି ଆପଣ ଗୋଟେ ଗୋଟେ ମଣ୍ଡଳ ବିଷୟରେ ଆମେ ଗଲେଣି, ଜଗନ୍ନାଥ କଥାକୁ ତ ଆମେ ଯାଇନେ କେବେ।
ନା ସେଟା ଆମେ କଭର କରିବା ଆମେ। ତେବେ ବାବା, ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କି ଗୁପ୍ତ ଅଙ୍କ, କ'ଣ କହିବେ ସେ ଗୁପ୍ତ ଅଙ୍କ ବିଷୟରେ?
ଆଜ୍ଞା। ଆଜ୍ଞା। ସେଇ ଗୁପ୍ତ ଅଙ୍କ 2001 ମସିହାରୁ ପଞ୍ଚସଖାଙ୍କର ସବୁ ଅଙ୍କ ଚାରିଆଡ଼େ ପ୍ରଚାର ହେଇଯିବ, ସମସ୍ତେ ଆଙ୍କ କଥା ସବୁ ଜାଣିବେ।
ଆଚ୍ଛା। ଆଚ୍ଛା।
ପ୍ରସଙ୍ଗ ମୋର ରହିଥିଲା ଯେ କଳ୍ପବଟରୁ ଗୋଟେ ଜାଗାରେ ମାଡ଼ୁଛି କେଉଁଟା ନା ଆମର ନେମାଳ ବଟ ମାଳୁଛି, ଛିଡ଼ୁଛି କେଉଁ ଜାଗା ବଳରାମ ଦାସ ଗାଦି, ଆଉ ଆମର ଅଗ୍ନି ଯେଉଁଟା ପ୍ରଜ୍ୱଳନ ହେଉଛି ସେଇଟା ହେଉଛି ଧନ୍ତରଗଡ଼ ପାହାଡ଼, ଧ୍ରୁବ ତପସ୍ୟା କ୍ଷେତ୍ର।
ହୁଁ ହୁଁ ବଳରାମ ଦାସଙ୍କ ଗାଦି, ହଁ ହଁ,
ଆଉ ଗୋଟିଏ ଜାଗା ହେଉଛି ଶୁଭୁଛି, ସେ ହେଉଛି ଗିରିଧାରୀ ମଠ।
ଗିରିଧାରୀ କୋଟ।
ଏଇ ଯେଉଁ ଚାରିଟା ଜାଗାରେ ତା ଭିତରୁ ଆଉ ଗୋଟିଏ ଜାଗା ଅଛି ବାସ୍ନା ଆସୁଛି,
ଆଚ୍ଛା,
ସେ ହେଉଛି ଏଇ ପ୍ରାଚୀକୂଳ।
ସୁଗନ୍ଧ।
ଆଜ୍ଞା, ଏଇ ପ୍ରାଚୀକୂଳରେ ଏମିତି 23ଟି କ୍ଷେତ୍ର ଅଛି, ଆପଣ ବସିବେ କର୍ପୂରର ବାସ୍ନା ଆଘ୍ରାଣ କରିପାରିବେ। ତନ୍ମଧ୍ୟରୁ ଆପଣ ଏଇ ଯେଉଁ କ୍ଷେତ୍ର ବସନ୍ତି, ଏ ଯେଉଁ ଏଇଟାକୁ ଅନନ୍ତ ବାସୁଦେବ ପୀଠ କହୁଛନ୍ତି, ଏଠି ମଧ୍ୟ ଆପଣ ରାତିରେ ଯେ ଯେଉଁମାନେ ଦୀପ ଜାଳିବେ, ଯେଉଁମାନେ ମାନସିକ କରିବେ, ସେମାନେ ମଧ୍ୟ ଏ କ୍ଷେତ୍ର କଥା ଅନୁଭବ କରିବେ।
ହୁଁ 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 ହଁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ବି ଏଠି ବନେଇଥିଲୁ, ଯିଏ ଅଛନ୍ତି ଏଠିକାର ମଠାଧୀଶ ଯିଏ ଅଛନ୍ତି ଆମର ରୁଦ୍ର ବାବା, ରୁଦ୍ର ବାବା ଏ ସମ୍ବନ୍ଧରେ ମୋତେ କହିଥିଲେ।
ଆଜ୍ଞା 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 ଆଜ୍ଞା। ଇଏ ଏଇ ଯେଉଁ କ୍ଷେତ୍ରରେ ଆମେ ବସିଛେ, ଇଏ ଶୂନ୍ୟ ସଂହିତା ଗ୍ରନ୍ଥରେ ଲେଖା ଅଛି।
ଆଚ୍ଛା, କ'ଣ ଲେଖା ଅଛି ବାବା, ଟିକେ ଖାଲି କହିଦେବେ।
କହିଲେ ହଜାର ଭକତ ଅଛନ୍ତି ଛପି ଲୁଚି କେଳେ ଗୁଣ ଗାନ୍ତି ବାଇଆ ମନ, ପ୍ରାଚୀ କୂଳେ ରହିଛନ୍ତି ବାଇଆ ମନ। 64 ପଟଳ, ଦଶମ ପଟଳ, ନବମ ପଟଳ, ଏକମ ପଟଳ, ଏକବିଂଶ ପଟଳ, ଏମିତି 33 ପଟଳ ଭିତରେ ପ୍ରାଚୀ ବିଷୟରେ ଲେଖା ଅଛି।
ଆଚ୍ଛା,
ଏଇ ପ୍ରାଚୀ କୂଳରେ ହଜାରେ ଭକ୍ତ ଗୁପ୍ତରେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ଭକ୍ତ କଥା ପହଞ୍ଚେଇବା।
ତେବେ ବାବା ପରୀକ୍ଷାର ସମୟ ଆସିବ କେବେ?
ପରୀକ୍ଷା ତ ଚାଲିଛି ବର୍ତ୍ତମାନ।
ଆଚ୍ଛା, ଗୁପ୍ତରେ ଚାଲିଛି ପରୀକ୍ଷା।
ଆଜ୍ଞା ଆଜ୍ଞା, ଗୁପ୍ତରେ ପରୀକ୍ଷା ଚାଲିଛି ବର୍ତ୍ତମାନ।
ଆଚ୍ଛା, ଏଇଟା କେତେ ପର୍ଯ୍ୟନ୍ତ ଚାଲିବ ଏମିତି?
ଇଏ ବର୍ତ୍ତମାନ ଚାଲିବ 2034 ପର୍ଯ୍ୟନ୍ତ।
2034 ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣ ଯେଉଁ କହୁଥିଲେ 43, 34ରୁ 43 ପୁଣି କ'ଣ ହେବ?
ଆଜ୍ଞା। 34ରୁ 43 ଭିତରେ ପୃଥିବୀରେ ଗୋଟେ ବଡ଼ ସତ୍ୟ ପ୍ରକାଶ ଆସିବ।
ଆଚ୍ଛା,
ସମସ୍ତେ ବିଶ୍ୱ ସନାତନରେ ସନାତନ ଧର୍ମ ଜଗନ୍ନାଥ ଧର୍ମକୁ ସମସ୍ତେ ମାନିବେ।
ତାମାନେ ଯାହା ଅଲରେଡ଼ି ମାଳିକା ଲେଖା ହେଇଛି, ପ୍ରଥମେ ବିନାଶ ଲୀଳା, ତାପରେ ପ୍ରକାଶ ଲୀଳା।
ଆଜ୍ଞା, ତାପରେ ପ୍ରକାଶ ଲୀଳା।
ଆଚ୍ଛା,
ଆପଣ ଦେଖନ୍ତୁ ବର୍ତ୍ତମାନ ଖ୍ରୀଷ୍ଟ ଧର୍ମ 90ଟା କଣ୍ଟ୍ରି ହେଇଗଲାଣି ଖ୍ରୀଷ୍ଟ, 60ଟା କଣ୍ଟ୍ରି ହେଇଗଲାଣି ମୁସଲମାନ, ଭାରତ ଗୋଟିଏ କଣ୍ଟ୍ରି।
ହୁଁ ହୁଁ ଭଲ କଥା କହିଲେ।
ବୁଝିପାରିଲେ?
ହୁଁ ହିନ୍ଦୁ ଧର୍ମ ଗୋଟିଏ।
ୟାକୁ ପ୍ରକାଶ ହେବ କେମିତି? ହିନ୍ଦୁ ଧର୍ମ ଗୋଟିଏ, 90ଟା କଣ୍ଟ୍ରି ମୁସଲମାନ ହେଇଗଲେ, ଖ୍ରୀଷ୍ଟ ଧର୍ମ ପ୍ରଚାର କଲେ, 90ଟା କଣ୍ଟ୍ରି ହେଇଗଲେଣି, 60 ହେଇଗଲେଣି ମୁସଲମାନ।
ହୁଁ
ଆମେ ବୁଝିପାରୁନେ। ଯଦି ଆପଣ ଆମେ ଯଦି କାହାକୁ ଗୋଟେ କହିବା, ଗୋଟେ ମୁସଲିମ ପରିବାରକୁ ଆପଣ ଯିବେ କି ମୁସଲିମ ଜାଗାକୁ ଯିବେ, ଆପଣ ପଚାରିବେ, ତାଙ୍କ ଭିତରେ ପଚାରିବେ ଆପଣ କି ଜାତି, ସିଏ କହିବେ ମୁଁ ମୁସଲିମ। ସମସ୍ତେ କହିବେ ମୁସଲିମ। ଖ୍ରୀଷ୍ଟବାଲାକୁ ପଚାରିବେ ଆପଣ କ'ଣ? ନା ମୁଁ ଖ୍ରୀଷ୍ଟ। ଆପଣ ପଚାରିବେ ଆପଣ ସତ୍ୟବାବା ଆପଣ କ'ଣ? ଆପଣ ହିନ୍ଦୁ କହିବେନି, ମୁଁ ଖଣ୍ଡାୟତ, ମୁଁ ବ୍ରାହ୍ମଣ, ମୁଁ ମହାନ୍ତି, ମୁଁ କାନୁନଗୋ, ମୁଁ ରାଜଗୋପାଳ, ମୁଁ ରାଜଗୋପାଳ।
ସନାତନ। ହୁଁ ହୁଁ ଆମେ ଜାତି ହୁଁ
ଏଠି ହିନ୍ଦୁ କହୁନ। କିନ୍ତୁ ମୁସଲିମ କହି ଆମେ ମୁସଲିମ। ତାଙ୍କର ସଂଘୀୟ ଭାବନା ଅଛି, ଏକତା ଭାବ ଅଛି। ଆମେ କିନ୍ତୁ ବିଭିନ୍ନ ହେଇଛେ। ମୁଁ ଏବେ ଯାଇଥିଲି କିଛି ଦିନ ତଳେ ବାହୁଡ଼ି ଦାସ ଗଦି, ସେ କହୁଛନ୍ତି ଆମର ଆଜ୍ଞା ଭୋଇ ବଂଶ 5ଟା ହେଇଗଲୁ। ମୁଁ କାହିଁ 5ଟା ହେଇଗଲା? ମୁଁ ବନ୍ଦ କର ଏଇଟା ସବୁ, କ'ଣ 5ଟା କାହିଁ ହେଇଯାଉଛ, ତମେ ଗୋଟେ ହଉନ। ଆପଣଙ୍କ ବାହୁଡ଼ି ଦାସ ଗାଦି ନେବି, ଯୋଗୀ ଦାସ ତାଙ୍କ ଗୁରୁ ହେଲେ ଯୋଗୀ ଦାସ ମଠ।
ହୁଁ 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 ହୁଁ
କେ 5ଟା କାହିଁ ହେଉଛ, ଗୋଟେ ହଉନ? ସେଠି ପୀଠ ଅଛି, ଘାଟ ଅଛି, ମଠ ଅଛି, ମଠ ଗାଡ଼ିଆ ଅଛି, ହାଟ ଅଛି, କୁସୁକଣ୍ଟା ହାଟ ଅଛି, ଅନେକ ସ୍ଥାନ ଅଛି। ତେଣୁ ଆମର ବର୍ତ୍ତମାନ ଦେଖନ୍ତୁ ଧର୍ମୀୟ ଧାରଣାକୁ ପ୍ରକାଶ କରିବା ପାଇଁ ବିନାଶ ପରେ ପ୍ରକାଶ କରିବେ ଏଇ ପଞ୍ଚସଖା। ପଞ୍ଚସଖା ମାର୍ଗ ଛାଡ଼ିଦେଲେ ଆଉ କିଛି ନାହିଁ। ବିଶ୍ୱରେ ସନାତନ ଧର୍ମକୁ ବଜାୟ ରଖିବ କେବଳ ହିଁ ପଞ୍ଚସଖା। ପଞ୍ଚସଖା ମାର୍ଗ ଗୁପ୍ତରେ ସାଧନ ସବୁ କରୁଛନ୍ତି ଯୋଗୀ ଋଷିମାନେ, ହିମାଳୟରେ ଲକ୍ଷ ଲକ୍ଷ ସାଧୁସନ୍ଥମାନେ, ପଞ୍ଚସଖାମାନେ, ଏଇ ଓଡ଼ିଶାରେ 64 ସିଦ୍ଧି ମଧ୍ୟ ଜନ୍ମ ହୋଇଛନ୍ତି, ସେ ତାଙ୍କ ଲୀଳା କରିବେ, ସନାତନ ଧର୍ମ ପ୍ରଚାର ହେବ।
ଆଚ୍ଛା,
ଏ ବିଶ୍ୱରେ ସମସ୍ତେ ହିଁ ସନାତନ ଧର୍ମକୁ ମାନିବେ।
ନାଇଁ ବାବା, ଆପଣ ଭଲ କଥାଟି କହିଲେ। ଭିଡ଼ିଓ ହେଲାଣି ଲମ୍ବା, ଷ୍ଟପ୍ କରିବା।
ଆଜ୍ଞା
କିନ୍ତୁ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁଟା ପ୍ରଥମରୁ ଆମେ ଡିସ୍କସ୍ କରିଥିଲେ ଦ୍ୱାଦଶ ଗୋପାଳଙ୍କ ସମ୍ବନ୍ଧରେ।
ଆଜ୍ଞା ଆଜ୍ଞା
ଆମ ରିସର୍ଚ୍ଚ ରିପୋର୍ଟ ବାବା ଯାହା କହୁଛି, ଦ୍ୱାଦଶ ଗୋପାଳଙ୍କ ମଧ୍ୟରେ ଆପଣଙ୍କ ନାଁ ବି ଅଛି।
ଆଜ୍ଞା। ହଁ, ନାହିଁ, କେଉଁଠି ଥାଇପାରେ, ମୁଁ ଏ ଅଧମ କେଉଁଠି ଥିବ, ବୁଲା କୁକୁର ଆମେ ଜଗନ୍ନାଥଙ୍କ, ଆମେ ବୁଲିକି ଏଠି ସେଠି ମାଗିକି ଖାଇବା ଲୋକ, ଆମେ କେଉଁଠି କରିବ ନାହିଁ ଆଜ୍ଞା।
କ'ଣ କହିବେ ସେ ବିଷୟରେ?
କହିଲେ ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ପିଣ୍ଡର କରତା ସେହି ଗତି ମୁକ୍ତିଦାତା, ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ଆମ ଅଟେ କୂଳର ଦେବତା। ଆମ ଦେବତା, କୂଳ ଦେବତା କିଏ? ଜଗନ୍ନାଥ ନା।
ଜଗନ୍ନାଥ।
ଏବେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଗୁରୁଙ୍କୁ ପକେଇଛନ୍ତି। ଜଗନ୍ନାଥ ଆପଣ ଦେଖିବେ ଅଛନ୍ତି ତଳେ, ଗୁରୁ ଅଛନ୍ତି ଉପରେ। ମୁଁ ଅନେକ ଘରକୁ ଯାଇଛି, ମୋତେ ନିମନ୍ତ୍ରଣ କରନ୍ତି। ଆରେ ଜଗନ୍ନାଥ ବା ସମସ୍ତେ ଜଗନ୍ନାଥଙ୍କୁ ମାନିବା ଲୋକ, ଯେତେ ସନ୍ଥ ଜ୍ଞାନୀ ପଣ୍ଡିତ ଦାର୍ଶନିକ ବୈଜ୍ଞାନିକ ଯେତେ ଆଇଛନ୍ତି ସମସ୍ତେ ତା ତଳେ ନା। ଆଉ ରାମାନୁଜ, ଶ୍ରୀ ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଯେତେ ସବୁ ଆଇଛନ୍ତି ସବୁ ଜଗନ୍ନାଥଙ୍କ ତଳେ ନା ଆଉ ଜଗନ୍ନାଥଙ୍କ ଉପରେ କିଏ ହେବ? ତେଣୁ ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଗୋଟି ଭୁଲ ନା ଭୁଲ ନା, ଜଗନ୍ନାଥ ନାମ ଅଟେ କୂଳର ଦେବତା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ଗତିର ମୁକତି ସେହି ପିଣ୍ଡ ମୁକ୍ତିଦାତା। ଆପଣ ଜନ୍ମ ହେବେ, ଜାତକରେ କ'ଣ ଲେଖା ହେଉଛି? ସତ୍ୟବାବା ପିତା ଅମକ ଶ୍ରୀ ଶ୍ରୀ ଗୌଡ଼େଶ୍ୱର ଉତ୍ତରଣ ନବାଟି କର୍ଣ୍ଣେଶ୍ୱର ରାଜା ଦିବ୍ୟସିଂହ ଦେବ ଜଗନ୍ନାଥ ଚରଣାରବିନ୍ଦରେ ସ୍ୱଗର୍ଭରେ ଅମକ ପୁତ୍ର ଜନ୍ମ ହେଲେ। ଜାତକ ତିଆରି ପୂର୍ବରୁ ଜଗନ୍ନାଥଙ୍କ ନାଁ ଆଗ ରହୁଛି ନା ଆଉ।
ଭଲ କଥାଟି କହିଲେ, ଠିକ୍ କହିଲେ।
ସତ୍ୟନାରାୟଣ ପୂଜା କରିବେ, ଆଗ ଜଗନ୍ନାଥ ନା ଆଉ। ଶ୍ମଶାନ ଆପଣ ଯିବେ, ତୁଳସୀ ନେଇକି ଯିବେ, ନିର୍ମାଲ୍ୟ ଦେବା ପର୍ଯ୍ୟନ୍ତ ଭାଗବତ ପଢ଼ିବେ ନା ଆଉ। ଆମର ଜନ୍ମଠୁ ମରଣ ପର୍ଯ୍ୟନ୍ତ ହେଲେ ଜଗନ୍ନାଥ। ପୁଣି ଆମେ ଚେଞ୍ଜ କଲେ ଚ୍ୟାନେଲ,
ଗୁରୁ ଆସିଗଲେ ପୁଣି ମଝିରେ,
ପୁଣି ମଝିରେ ଗୁରୁ ଆସିଗଲେ। ଇଏ ସବୁ ବିକଳାଙ୍ଗ ସଂସ୍କୃତି କରୁଛନ୍ତି। ଏଇଥିପାଇଁ ପଞ୍ଚସଖା ଲେଖିଛନ୍ତି, ବିନାଶ ପରେ ଆସିବ ବିକାଶ। ଜଗନ୍ନାଥ ବିକାଶ କରିବେ, ସର୍ବଧର୍ମ ସମନ୍ୱୟ, ବିଶ୍ୱରେ ଜଗନ୍ନାଥଙ୍କ ଧର୍ମ ହିଁ ପ୍ରତିଷ୍ଠା ହେବ। ସତ୍ୟରୁ ଥିଲା, ତ୍ରେତାରେ ରହିବ, ଦ୍ୱାପରରେ ଅଛି, କଳିରେ ଅଛି, ଏବଂ କଳିରେ ମଧ୍ୟ ଅନନ୍ତ ଲୀଳା ପ୍ରକାଶ ହେବ ମଧ୍ୟ ଜଗନ୍ନାଥ ବିଶ୍ୱ ଦରବାରରେ ପ୍ରଚାର ହେବ। ଏବେ ଗଜପତି ମହାରାଜ, ମୁଁ ଆପଣଙ୍କୁ ସିକ୍ରେଟ କଥା କହୁଛି, ଓଡ଼ିଶାରୁ 33 ଜଣ ଯିବେ, ଆମ ମଧ୍ୟ ନାଁ ଅଛି।
କୋଉଠିକି ଯିବେ?
ଇଣ୍ଡୋନେସିଆ, ଥାଇଲାଣ୍ଡ ସବୁ ଯିବୁ।
ସନାତନ ଧର୍ମ ପ୍ରଚାର ପାଇଁ।
ଆଜ୍ଞା, ପ୍ରଚାର ପ୍ରସାର ପାଇଁ ସମୟ ଆସୁଛି। ନେପାଳ ଏବେ ଯାଇଥିଲୁ, ଏ ତ ଏଇ ଯେଉଁ କ'ଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ବର୍ତ୍ତମାନ ବନ୍ଦ ଅଛି। ଆପରେ ଚାରିଆଡ଼େ ଚାଲିବ। ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ହେଲେ ଜଗନ୍ନାଥ, ସିଏ ସବୁ ଚାଲିବେ, ଯେମିତି ରିମୋଟ ମୋଡ଼ିବେ ସେମିତି ଚାଲିବ। ଆଉ ପ୍ରଭୁ ଏତ କରୁଛନ୍ତି, ଇଏ ମ୍ଲେଚ୍ଛ ସଂହାର ବର୍ତ୍ତମାନ ବିନାଶ ପରେ ବିକାଶ ଆସିବ। ଆପଣ ଘରେ ଜଗନ୍ନାଥଙ୍କ ବିଗ୍ରହ ରଖନ୍ତୁ, ତୁଳସୀ ଚଉରା ରଖନ୍ତୁ, ନିର୍ମାଲ୍ୟ ପାନ କରନ୍ତୁ, ଜଗନ୍ନାଥଙ୍କ କୀର୍ତ୍ତନ କରନ୍ତୁ, ଜଗନ୍ନାଥ ବାହୁ ତଳେ ସମସ୍ତେ ରହିବେ। ବିଶ୍ୱର ଦେବତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେତେ ସମସ୍ତେ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ହିଁ ମାନନ୍ତି। ଜଗନ୍ନାଥ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ ଆଉ ମାଳିକା ବିଷୟରେ ଅନେକ ମୂଲ୍ୟବାନ ତଥ୍ୟ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଛୋଟିଆ ପ୍ରଯତ୍ନ କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଶେଷଜ୍ଞ, ମାଳିକା ରିସର୍ଚ୍ଚର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ସବୁର ପ୍ରିୟ କାହ୍ନୁ ବାବାଙ୍କୁ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।